ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜିର ଖବର, ବିଗତ 2 ଦିନ ଧରି ଚାଲିଛି ଏ କଟକ ମହାନଗର ନିଗମ ସମ୍ମୁଖରେ ଫଳକ ରାଜନୀତି। ଏହି ଫଳକ ରାଜନୀତି କ'ଣ, ତା ବିଷୟରେ ଟିକେ ବୁଝି ରଖିବା ଜଣେ ବିଶିଷ୍ଟ ସମାଜସେବୀ, ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ସଞ୍ଜିତ ସାମଲଙ୍କ ନିକଟ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟର ଆବଶ୍ୟକତା କିଛି ନାହିଁ। ଆପଣ ବିଶିଷ୍ଟ ସମାଜସେବୀ ସଞ୍ଜିତ ସାମଲ। ଗତ 2 ଦିନ ହେଲା ଚାଲିଛି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସର ଫଳକ ରାଜନୀତିର ଚର୍ଚ୍ଚା। ଆନ୍ଦୋଳନ ତ 2 ଦିନ ହେଇଗଲା, କ'ଣ ସେ ବିଷୟରେ କହିବେ?
ଏ ଯେଉଁ ଫଳକ ରାଜନୀତି ନେଇ ଯେଉଁ ଉଭୟ ଦଳଙ୍କର କର୍ପୋରେଟର, ବିରୋଧୀ ଦଳ ଯାହା କଟକ ମହାନଗର ନିଗମର ଯେଉଁ ବିରୋଧୀ ଦଳ ହିସାବରେ ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି, ସେମାନଙ୍କର ଯେଉଁ 2 ଦିନ ଧରିକି ଯେଉଁ ଆଲିଗେସନ୍ ଚାଲିଛି ଯେ ତାଙ୍କର କଟକ ସହର ଯେଉଁ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍, ଇଞ୍ଜିନିୟର ମହମ୍ମଦ ମୋକିମ୍ ବାବୁଙ୍କର ଯେତେ ସବୁ କଟକ ସହରର ଡେଭଲପମେଣ୍ଟ ୱାର୍କ ଯାହା ସବୁ ସରକାରଙ୍କ ତରଫରୁ ହେଇଛି, ସେ ସମସ୍ତ କାର୍ଯ୍ୟରେ ଯେଉଁ ଶୁଭ ଦିଆହେଇଛି ବା ଯେଉଁଠି ପ୍ରତିଷ୍ଠା ବି ହେଇସାରିଛି, ସେସବୁ ଜାଗାରେ ବିଧାୟକଙ୍କର ଫଳକରେ ନାମକରଣ ନାହିଁ। ଏଇଆକୁ ନେଇକି ଆଙ୍କ 2 ଦିନ ଧରିକି ତାଙ୍କ କର୍ପୋରେଟର ମାନେ, ନିର୍ବାଚିତ କର୍ପୋରେଟର ମାନେ କଟକ ସିଏମ୍ସିରେ ଆନ୍ଦୋଳନ ଜାରି ରଖିଛନ୍ତି, ଦିବାରାତ୍ର ଆନ୍ଦୋଳନ ଜାରି। ମୋର ଗୋଟିଏ ପ୍ରଶ୍ନ ସେଇ କର୍ପୋରେଟର ଏବଂ ସେଇ ବିଧାୟକ ମହୋଦୟମାନଙ୍କୁ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନଙ୍କୁ ଏବଂ ଯେଉଁ କର୍ପୋରେଟର ହୁଅନ୍ତୁ, କଂଗ୍ରେସର କର୍ପୋରେଟରମାନଙ୍କୁ, ମୋର ଗୋଟିଏ ପ୍ରଶ୍ନ, ଆପଣମାନଙ୍କୁ କଟକ ସହରର ଡେଭଲପମେଣ୍ଟଟା ଜରୁରୀ ନା ଫଳକରେ ନାମକରଣ ହେବାଟା ଜରୁରୀ? ଆଜ୍ଞା, ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ, ଆପଣ ଜାଣିଥିବେ, କଟକ ସହରର ପ୍ରଭାତ ହଲ୍ ଫିଲ୍ମ ହଲ୍ ଠାରୁ ଏକ କେନାଲ ଉପରେ ଦେଇକି ଗୋଟେ ବ୍ୟାରେଜ ଯିବ ବୋଲି ସମ୍ରାଟ ଟକିଜ୍ ଯାଏଁ ଶୁଭ ପଡ଼ିଥିଲା। ସେ ସମୟରେ ବିଜେପିର ଯିଏ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସମୀର ଦେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଠି ଆସିକି ଶୁଭ ପକେଇଥିଲେ। ଫଳକ ଲାଗିଲା, ଉଭୟଙ୍କର ନାମକରଣ ରହିଲା। କିଛି ଦିନ ଗଲା, ସେଠି ତ କୌଣସି କାର୍ଯ୍ୟ ହେଲା ନାହିଁ। ସେଇ ଫଳକ ନିକଟରେ ଲୋକ ଯାଇକି ପରିସ୍ରା କଲେ। ତାପରେ ଏ କଥା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, କଟକ ମହାନଗର ନିଗମର ଟ୍ରାକ୍ଟର ଆସିଲା, ଡୋଜର ଲାଗିଲା, ସେ ଫଳକକୁ ତାଡ଼ିକି ଟ୍ରାକ୍ଟରରେ ପକେଇ ନେଇଗଲେ। ଏଇ ହେଉଛି ଫଳକ ରାଜନୀତି।
କିନ୍ତୁ ବର୍ତ୍ତମାନ ତ ଚାଲିଛି, ତାଙ୍କର ଗୋଟେ ଅଛି ଦାବି ଯେ ଜନୈକ କର୍ମଚାରୀ ଡି.ଆର୍. ତ୍ରିପାଠୀ, ତାଙ୍କୁ ବଦଳି କରାଯାଉ। ସେ 30 ବର୍ଷ ହେଲା ରହିଲେଣି। 30 ବର୍ଷ ତ କଟକ ମହାନଗର ନିଗମରେ ବହୁତ କର୍ମଚାରୀ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଡି.ଆର୍. ତ୍ରିପାଠୀ ଯେତେବେଳେ ଜେଇ ହେଇକିରି ଆସିଥିଲେ, ସେ ସମୟରୁ ମୁଁ ତାଙ୍କୁ ଜାଣିଛି। ଆଜି ଯାକେ ବି ସେଇ କଟକ ମହାନଗର ନିଗମରେ ସିଏ ଅଛନ୍ତି ଦାୟିତ୍ୱ।
ଚଳିବ କର୍ପୋରେଟର ଏହାର ଉଚିତ ଜବାବ ଦେବେ, ଏହାର ଉଚିତ ଜବାବ ଦେବେ। ମ୍ୟୁନିସିପାଲ କମିଶନର ହାୟ ହାୟ, ମ୍ୟୁନିସିପାଲ କମିଶନର ହାୟ ହାୟ। କମିଶନର, ତମର ମନମାନି ଚଳିବ ନାହିଁ। କମିଶନର, ତମର ମନମାନି ଚଳିବ ନାହିଁ। ଚଳିବ, କର୍ପୋରେଟର ମାନେ ଏହାର ଉଚିତ ଜବାବ ଦେବେ।
ଏମାନେ କାହିଁକି ସ୍ୱର ଉତ୍ତୋଳନ କରୁନଥିଲେ?
ସେଇ ଜିନିଷଟା ମୋ କହିବା କଥା, ଆଜିକି 3ରୁ 4 ବର୍ଷ ହେବାକୁ ବସିଲାଣି, ଆଉ ବର୍ଷକ 8 ମାସ ପରେ କି ବର୍ଷକ ପରେ ନିର୍ବାଚନ ହେବାକୁ ଯାଉଛି, ପୁଣି ଜେନେରାଲ ନିର୍ବାଚନ ହେବ। ତେଣୁ ଏମାନଙ୍କ ଯେହେତୁ ଏଇ ଯିଏ ନିର୍ବାଚିତ ହୋଇଛନ୍ତି ବିଧାୟକ, ସିଏ କଟକ ସହରରେ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଆପଣ ଦେଖାନ୍ତୁ ମୋତେ, କେଉଁଠି ଗାଣ୍ଡୁଆ ମାଟି ସେ ପକେଇଛନ୍ତି? ସେ ନିର୍ବାଚନ ସମୟରେ ଯେଉଁ ସ୍ଲୋଗାନ ଦେଇଥିଲେ, କଟକ ସହରକୁ ମୁଁ ଜଳବନ୍ଦୀ ମୁକ୍ତ କଟକ ସହର କରିବି।
କିନ୍ତୁ ବର୍ତ୍ତମାନ ତ କଟକ ସହରବାସୀ ଡାଳରେ ବନ୍ଦୀ।
ସେଇ ତ କଥା ପଡ଼ିଛି ଯେ ଆପଣଙ୍କର ଯେଉଁ ସ୍ଲୋଗାନ ଥିଲା, ସମସ୍ତ ହୋର୍ଡିଂରେ ତ ଆପଣଙ୍କର ଫଳକ ଲାଗିଥିଲା। ସେଇଟା କ'ଣ ଫଳକ ନୁହଁ? ଆପଣ ବି ନିଜ ସ୍ଲୋଗାନରେ ଲେଖିଥିଲେ, ଜଳବନ୍ଦୀ ମୁକ୍ତ କଟକ ସହର ମୋତେ ଯଦି ଲୋକ ନିର୍ବାଚିତ କରିବେ। ଆପଣଙ୍କ ଫଳକ ଗଲା କୁଆଡ଼େ? ଆପଣଙ୍କ ସ୍ଲୋଗାନ ଗଲା କୁଆଡ଼େ? ଆପଣ ଯେଉଁ ସ୍ଲୋଗାନ ଦେଇଥିଲେ, ମୁଁ କଟକ ସହରକୁ ଜଳବନ୍ଦୀ ମୁକ୍ତ କରିଦେବି, ବଡ଼ ବଡ଼ ହୋର୍ଡିଂ, ଗୋଟେ ଗୋଟେ ହୋର୍ଡିଂ ଦାମ 20,000, 30,000 ଲାଗିଥିଲା।
ଏଡ଼େ ଏଡ଼େ କରି ବୋଲ୍ଡ ଅକ୍ଷରରେ ଲେଖା ହେଇଥିଲା, ଜଳବନ୍ଦୀ ମୁକ୍ତ କଟକସହର, ମୋତେ ଯଦି ନିର୍ବାଚିତ କରିଦେବେ ମୁଁ ଆପଣମାନଙ୍କ ପାଇଁ କରିଦେବି। ମୁଁ ଆଜ୍ଞା ତାଙ୍କୁ ସେଇ ବିଧାୟକ ମହୋଦୟଙ୍କୁ ପଚାରିବାକୁ ଚାହେଁ, ସେ ଜଳବନ୍ଦୀ ମୁକ୍ତ ସିଏ କଲେ ନା ଆଜି ଯାକେ ଯେଉଁ ଜାଇକା ଯେଉଁ କାର୍ଯ୍ୟ ଚଲେଇଛି ସେ ବାବଦରେ ଦିନେ ମୁହଁ ଖୋଲିଲେ ନା? କଟକସହରରେ, କଟକ ମହାନଗର ନିଗମରେ ଯେଉଁ ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି, ବିଗତ ଦିନରେ ଆମେ ଖୁଲାସା କରିଛୁ, ଆଜି ଯାକେ ସେଇ ଖୁଲାସା ବାବଦରେ ସିଏ ଦିନେ ପ୍ରତିବାଦ କରିଛନ୍ତି? ମୁଦ୍ଦା ରହୁଛି, ଦେଖନ୍ତୁ, ମେୟର ବାବୁ ସିଏ ତାଙ୍କର ଗୋଟେ ସ୍ଲୋଗାନ କଲେ ଯେ ମୁଁ କଟକସହରକୁ ୟୁରୋପ ସହର ସହିତ ତୁଳନା କରିଦେବି, ଏଭଳି କାର୍ଯ୍ୟ କରିବି। ଆପଣ ଦେଖିବେ ନିକଟରେ ହକି ଯେଉଁ ୱାର୍ଲଡ କପ୍ ହକି ହେଲା, ସେ ବାବଦରେ କେଉଁଭଳି କାର୍ଯ୍ୟ ତରବରିଆ ଭାବରେ କରାଗଲା, କୋଟି କୋଟି ଟଙ୍କା କେଉଁଭଳି ଭାବରେ ପାଣିରେ ଗଲା। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ବିଧାୟକ ମହୋଦୟ ଯେକୌଣସି କାର୍ଯ୍ୟ ଦେଖନ୍ତୁ, ଆପଣ ଦେଖନ୍ତୁ, ବାଲିଯାତ୍ରା ଗୋଟେ ଐତିହାସିକ ବାଲିଯାତ୍ରା ହେଲା, ସେଥିରେ କୋଟି କୋଟି ଟଙ୍କା ବାଟମାରଣା ହେଲା, ସେ ବାବଦରେ ଆମେ କଣ୍ଟିନ୍ୟୁ ସ୍ୱର ଉତ୍ତୋଳନ କରୁ। ସେ ସମୟରେ ବିଧାୟକ ମହୋଦୟ କେଉଁଠି ଥିଲେ? ସେ ବା ମୁଖ୍ୟ ବିରୋଧୀ ଦଳ, ତାଙ୍କର କ'ଣ ଏଇଟା କର୍ତ୍ତବ୍ୟ ନଥିଲା? ଏଇଟା କ'ଣ କଟକସହରବାସୀଙ୍କର ଟିକସ ପଇସା ନଥିଲା? ସେ ସମୟରେ ସେ କାହିଁକି ଆବାଜ ଉଠେଇଲେନି? ଆଜି ତାଙ୍କର ନାଁଟା ଫଳକରେ ନାହିଁ ବୋଲି ସେଇଟା ଏତେ ବାଧିଗଲା ତାଙ୍କୁ, ତାଙ୍କ କର୍ପୋରେଟରମାନଙ୍କୁ, ସେ ବାବଦରେ ଆଜି ଆନ୍ଦୋଳନ ଦିବାରାତ୍ରି। କାହିଁ ଅନ୍ୟାନ୍ୟ ସମସ୍ତ ସମସ୍ୟା ବାବଦରେ ଏମିତି ଦିବାରାତ୍ରି ଆନ୍ଦୋଳନ କରୁନାହାନ୍ତି? ତାହେଲେ ଆମେ ଜାଣିବା ଯେ କଟକସହରବାସୀଙ୍କ ପ୍ରତି ଏମାନଙ୍କର କେତେ ଦରଦ ଅଛି।
ୟା ଭିତରେ କିଛି ରାଜନୈତିକ ଅଭିସନ୍ଧି ରହୁଛି କି?
ଆଜ୍ଞା ଦେଖନ୍ତୁ, ଇଏ ପୁରା ସମ୍ପୂର୍ଣ୍ଣ ଶସ୍ତା ରାଜନୀତି। ଇଏ ଶସ୍ତା ରାଜନୀତି କରି ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇକି ଆସିଥିଲେ। ଅବି ସେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ିକ ଆଉ ତାଙ୍କ କାର୍ଯ୍ୟରେ ଲାଗୁନାହିଁ। ଲୋକ ୟାଙ୍କର ଅସଲି ଚରିତ୍ର ଜାଣିଦେଲେ। ତେଣୁ ସେମାନେ ପୁଣି ନିଜର ସେଇ ଯେଉଁ ଚରିତ୍ରଟାକୁ କିଭଳି ଭାବରେ ପୁଣି ଧୋଇବେ, ସେଥିପାଇଁ ଇଏ ଗୋଟେ ନୂଆ ପ୍ରୟାସ ଜାରି କରିଛନ୍ତି ନା ବିଧାୟକଙ୍କୁ ଅଣଦେଖା। ଆରେ ବିଧାୟକ ତ ଜନତା ଯିଏ ତାଙ୍କୁ ଭୋଟ ଦେଇଥିଲେ ସିଏ ତାଙ୍କୁ ଅଣଦେଖା କଲେ। ତେଣୁ ଯଦି ପ୍ରଶାସନ ତାଙ୍କୁ ଅଣଦେଖା କରିଦେଲା, ଏଥିରେ ଅସୁବିଧା ରହିଲା କୋଉଠୁ? ମୁଁ ତ କହୁଛି ସମ୍ପୂର୍ଣ୍ଣ ଭାବେ ତାଙ୍କ ନାଁ ରଖିବା କଥା ନୁହଁ। ସେ ଗୋଟେ କଳଙ୍କିତ ବିଧାୟକ କଟକସହର ପାଇଁ।